ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ସ୍ବାମୀ ସ୍ତ୍ରୀ ମଧ୍ୟରେ ଭଲପାଇବା କିପରି ବଢ଼ିବ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ସ୍ବାମୀ ସ୍ତ୍ରୀ ମଧ୍ୟରେ ଭଲପାଇବା କିପରି ବଢ଼ିବ, ଏ ଅମୃତମୟ କଥାଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ଯଦି ଏ ଅମୃତମୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଆପଣଙ୍କୁ ବିନମ୍ର ନିବେଦନ, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଥରେ ଜଣେ ସନ୍ନ୍ୟାସୀ ପ୍ରାତଃ ସମୟରୁ ବସି ସନ୍ନ୍ୟାସୀ ଜଣେ ସାଧନା କରୁଥାନ୍ତି। ଧ୍ୟାନମଗ୍ନ ସନ୍ନ୍ୟାସୀଙ୍କ କାନ ଭିତରେ ଗୁଞ୍ଜରିତ ହେଲା ଏକ ନାରୀର କ୍ରନ୍ଦନର ସ୍ୱର। ସନ୍ନ୍ୟାସୀ ସାଧନାରେ ଅଛନ୍ତି, ଧ୍ୟାନ କରୁଛନ୍ତି, ଶୁଣୁଛନ୍ତି, କାନ ଭିତରେ ଗୁଞ୍ଜରିତ ହେଉଛି ଜଣେ ନବବଧୂର କ୍ରନ୍ଦନର ସ୍ୱର। ସନ୍ନ୍ୟାସୀ ଉଠି ଠିଆ ହେଲେ, କିଏ ସେ ନାରୀ, କାହିଁକି ଏ ନିସ୍ତବ୍ଧ ପ୍ରହରରେ କାନ୍ଦୁଛି? ପାହାଡ଼ର ତଳକୁ ଓହ୍ଲେଇ ଗଲେ, ଦେଖିଲେ ଟ୍ରେନ୍ର ଧାରଣା ଉପରେ ବସି, ରେଳ ଧାରଣା ଉପରେ ବସି ଗୋଟିଏ ନବବିବାହିତା ପତ୍ନୀ କାନ୍ଦୁଛନ୍ତି। ପାଖକୁ ଗଲେ ସନ୍ନ୍ୟାସୀ ଜଣକ, ପଚାରିଲା, କିଏ ତମେ? କିଛି ସମୟ ପରେ ଆଉ ଥରେ ପଚାରିଲେ, କିଏ ତମେ, କାହିଁକି କାନ୍ଦୁଛ, କାହିଁକି ଏ ରେଳ ଧାରଣା ଉପରେ ବସିଛ, ଉଠିଯାଅ, କିଛି ସମୟ ପରେ ଟ୍ରେନ୍ ଆସିଯିବ। କାନ୍ଦି କାନ୍ଦି ସ୍ତ୍ରୀ ଲୋକ ଜଣକ କହିଲା, ଆପଣ ଚାଲିଯାଆନ୍ତୁ, ମୁଁ ଆଜି ମରିବା ପାଇଁ ଆସିଛି। ବାବାଜୀ ଜଣକ ପଚାରିଲେ, କାହିଁକି, କ'ଣ ଏମିତି ହେଲା, କ'ଣ ପାଇଁ ତମେ ମରିବାକୁ ଆସିଛ? ଏ କଥା ଶୁଣିଲା ପରେ ନବ ବିବାହିତ ପତ୍ନୀ ଜଣକ ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ନବବିବାହିତା ପତ୍ନୀ ଜଣକ କହିଲେ, ହେ ସନ୍ନ୍ୟାସୀ ଜଣକ, ମୁଁ ଜାଣିନି ଆପଣ କିଏ, ଆପଣ ମୋ ପାଇଁ ରକ୍ଷକ କି ଆପଣ ମୋ ପାଇଁ ଭକ୍ଷକ ମୁଁ ଜାଣିନି, ତଥାପି ରାତିର ନିସ୍ତବ୍ଧ ପ୍ରହରରେ ଯଦି ଆପଣ ମୋ ପାଖରେ ଠିଆ ହେଇଛନ୍ତି ତାହେଲେ ମୁଁ କହୁଛି ଆପଣ ଶୁଣନ୍ତୁ। ମୋ ବାପା ଜଣେ ଉଚ୍ଚ ଶିକ୍ଷିତ ପୁରୁଷ ସହିତ ମୋତେ ବିବାହିତ କରିଦେଲେ, କିନ୍ତୁ ବିବାହ ହେଲା ପରେ ସିଏ ତାଙ୍କ ବାଟରେ, ମୁଁ ମୋ ବାଟରେ। ମୋର ଟଙ୍କା ଅଛି, ଘର ଅଛି, ଦ୍ୱାର ଅଛି, ସବୁ ଅଛି, କିନ୍ତୁ ଭଲ ପାଇବା ନାହିଁ। ମୁଁ ଯେଉଁ ଘରେ ବିବାହ କଲି ସେ ଘରେ ଟଙ୍କାର ଅଭାବ ନାହିଁ, ସବୁ କିଛି ଅଛି, କିନ୍ତୁ ଆମ ଭିତରେ ଭଲ ପାଇବା ନାହିଁ। ବିବାହ ହେଲା ପରେ ମୁଁ ବିବାହ ହେଇଥିଲି ଟିକେ ସ୍ନେହ ପାଇବା ପାଇଁ, ପ୍ରେମ ପାଇବା ପାଇଁ, ଭଲ ପାଇବା ପାଇଁ, କିନ୍ତୁ ମୁଁ କିଛି ପାଇଲିନି। ସେଥିପାଇଁ ଭାବିଲି ଏ ଜୀବନଟା ରଖିବି କାହିଁକି, ଆଜି ରେଳ ଧାରଣାକୁ ଚାଲି ଆସିଛି ମରିବା ପାଇଁ। ଏକଥା ଶୁଣି ସାରିଲା ପରେ ବାବା ଜଣକ ଯାହା କହିଲେ ସେ ସ୍ତ୍ରୀ ଲୋକ ହୃଦୟକୁ ଜିତିଗଲେ। ସନ୍ନ୍ୟାସୀ ଜଣକ କହିଲେ, ହେ ମା, ହେ ମା, ତୁ ଯଦି ମୋତେ ତୋର ପୁତ୍ର ବୋଲି ଭାବୁଥାଉ ତାହେଲେ ମୁଁ ତୋତେ କହୁଛି ଗୋଟେ ଛୋଟ ପିଲା ଭାବରେ, ଯଦି ତୁ ମୋତେ ତୁମର ବାପା ବୋଲି ଭାବୁଥାଉ ମୁଁ ତୁମକୁ ତୁମର ବାପା ଭାବରେ କହୁଛି, ଶୁଣ, ଯଦି ତମକୁ ଜଣେ ଭଲ ପାଉନି ତାହେଲେ ସେ ତମର କେହି ନୁହଁ, ତାହେଲେ ଜଣେ ପର ଲୋକ ପାଇଁ ତମେ କାହିଁକି ନିଜେ ମରିବାକୁ ଆସିଛ? ଏ କଥା ଶୁଣି ଚିହିଁକି ଉଠିଲେ ମହିଳା ଜଣକ, କହିଲେ, ହେ ବାବା, ମୁଁ କ'ଣ କରିବି କୁହ? ନା ଶୁଣ, ମୁଁ ତମକୁ ଆଜି କହୁଛି, ଆଜିର ସମାଜରେ ଲୋକମାନେ ଏମିତି ହେଇଗଲେଣି ଯେ ଲୋକଙ୍କ ପାଖରେ ଟଙ୍କା ଅଛି, ଅର୍ଥ ଅଛି, ସବୁ ଅଛି, କିନ୍ତୁ ଲୋକଙ୍କ ଭିତରେ ଭଲପାଇବା ନାହିଁ, ସ୍ନେହ ନାହିଁ, ସମସ୍ତଙ୍କ ଭିତରେ କେବଳ ଆସକ୍ତି। ତେଣୁ ଯଦି ଆମେ ଚାହିଁବା ଆମ ସ୍ୱାମୀ ରାମଚନ୍ଦ୍ର ଭଳି ଆମକୁ ପ୍ରେମ କରୁ, ତାହେଲେ ଆମକୁ ସୀତା ହେବାକୁ ପଡ଼ିବ। କେବେ କାହା ପାଖ ଉପରେ ଆଶା ରଖ ନା, ଆଶା ହିଁ ମଣିଷ ଜୀବନର ଦୁଃଖର ମୂଳ କାରଣ। ତେଣୁ ଆଶା ନ ରଖି ନିସ୍ୱାର୍ଥପର ଭାବରେ ସମସ୍ତଙ୍କୁ ସ୍ନେହ ଦେଇ ଚାଲ, ସମସ୍ତଙ୍କୁ ପ୍ରେମ କରି ଚାଲ, ସମସ୍ତଙ୍କୁ ଭଲ ପାଇ ଚାଲ। ଯତ୍ କର୍ମಂ ତତ୍ ଫଳମ୍। ଆମେ ଯେମିତି ଅନ୍ୟମାନଙ୍କୁ ପ୍ରେମ କରିବା, ଅନ୍ୟମାନଙ୍କୁ ସ୍ନେହ କରିବା, ଆମେ ନିଶ୍ଚୟ ଭଲ ପାଇବା। କାହା ପାଖରୁ ଆଶା ରଖି, କାହା ପାଖରୁ ଭଲ ପାଇବା ରଖି ଯଦି ଆମେ ଅନ୍ୟକୁ ଭଲ ପାଇବା, ତାହେଲେ ଏଇ ଆସକ୍ତି ଭାବ ହିଁ ଆମକୁ କଷ୍ଟ ହେବ। ତେଣୁକରି ଆମେ ଯଦି ନିଜେ ସୀତା ହେବା ତାହେଲେ ନିଶ୍ଚୟ ରାମଚନ୍ଦ୍ରଙ୍କ ଭଳି ସ୍ୱାମୀ ପାଇବା। ଆମେ ଯଦି ନିଜେ ସୀତା ଭଳିଆ କଷ୍ଟ ସହିବା, ଯନ୍ତ୍ରଣା ସହିକିରି ଅନ୍ୟମାନଙ୍କୁ ସ୍ନେହ ପ୍ରେମ ଭଲ ପାଇବା ବାଣ୍ଟିବା, ତାହେଲେ ଆମେ ମଧ୍ୟ ନିଶ୍ଚୟ ରାମଚନ୍ଦ୍ରଙ୍କ ଭଳିଆ ସ୍ୱାମୀଟିଏ ପାଇବା। ସବୁ ପୁରୁଷମାନଙ୍କୁ ମୁଁ କହୁଛି, ଆମେ ଯଦି ନିଜେ ରାମଚନ୍ଦ୍ର ହେବା ତାହେଲେ ଆମକୁ ନିଶ୍ଚୟ ସୀତା ଭଳିଆ ପତ୍ନୀ ମିଳିବ। କିନ୍ତୁ ଆମେ ନିଜେ ଅନ୍ୟମାନଙ୍କୁ ସ୍ନେହ ଦବାନି, ପ୍ରେମ ଦବାନି, ଭଲ ପାଇବାନି, କିନ୍ତୁ ଅନ୍ୟମାନଙ୍କ ପାଖରୁ ପ୍ରେମ ସ୍ନେହ ଭଲ ପାଇବା ଆଶା କରିବା, ଅନ୍ୟମାନଙ୍କୁ କଟୁ କଥା କହିବା, କଟୁ ମନ୍ତବ୍ୟ ଦେବା, କିନ୍ତୁ ଆମେ ତାଙ୍କ ପାଖରୁ ଭଲ ପାଇବା ଆଶା ରଖିବା, କେମିତି ଏହା ସମ୍ଭବ? ଯତ୍ କର୍ମಂ ତତ୍ ଫଳମ୍, ଯିଏ ଯାହା କରିବ ତାରି ପାଇଁ। ଆମେ ଯଦି ଅନ୍ୟମାନଙ୍କୁ ସ୍ନେହ କରିବା, ଅନ୍ୟମାନଙ୍କୁ ଭଲ ପାଇବା ନିସ୍ୱାର୍ଥ ଭାବରେ, କାହା ପାଖରୁ ଭଲ ପାଇବା ଆଶା ନ ରଖି ଯଦି ସମାଜରେ ସମସ୍ତଙ୍କୁ ଏକ ମନରେ ଏକ ପ୍ରେମରେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବା, ନିଶ୍ଚୟ ଭଲ ପାଇବା ପାଇବା। ଦେଖ, ଗୋଲାପର ସୁକୋମଳ ପରଶ ପାଇବାକୁ ହେଲେ ତାର କଣ୍ଟକିତ ଡାଳକୁ ଆଲିଙ୍ଗନ କର।
ଯଦି ଆମେ ଗୋଲାପ ଫୁଲର ସୁଗନ୍ଧ ପାଇବାକୁ ଚାହିଁବା, ତାର ସୁକୁମଳ ପରଶ ପାଇବାକୁ ଚାହିଁବା, ତାହେଲେ ତାର କଣ୍ଟାର ଆଘାତ ସହିବାକୁ ପଡ଼ିବ। ଯଦି ଅନ୍ୟର ହୃଦୟକୁ ଜିଣିବା ପାଇଁ ହେବ, ତାକୁ କଷ୍ଟ ସହି ମଧ୍ୟ ତାକୁ ସ୍ନେହ ପ୍ରେମ ଭଲ ପାଇବାକୁ ଦେବ। ସ୍ୱାମୀ ଭଲ ପାଉନି, ଭଲ ପାଇବାର ଆଶା ନ ରଖି ଯଦି ଆମେ ଜୀବନ ସାରା ତାଙ୍କୁ ସ୍ନେହ ପ୍ରେମ ଭଲ ପାଇବା ଦେବା, ନିଶ୍ଚୟ ଏମିତି ଦିନେ ଆସିବ ସେଇ ସ୍ୱାମୀ ବୁଝିପାରିବ ଭଲ ପାଇବା କ'ଣ, ଆଉ ସେ ସେଦିନ ରିଏଲାଇଜ୍ କରିବ, ଆଉ ସେଇଦିନ ହିଁ ସେ ସ୍ତ୍ରୀକୁ ସମ୍ପୂର୍ଣ୍ଣ ଭାବରେ ଭଲ ପାଇବା ଦେବ। ତେଣୁ ଆମେ ମଣିଷ କ'ଣ କରେ, ସମସ୍ତଙ୍କ କତିରୁ କିଛି ଭଲ ପାଇବା ଆଶା ରଖେ, ସେ ଆଶା ହିଁ ତାକୁ ଦୁଃଖ ଦିଏ। ତେଣୁକରି ହେ ମା, ତମେ ଚାଲିଯାଅ ଘରକୁ, କାହା ପାଖରୁ ଆଶା ନ ରଖ। ଦୁନିଆରେ ସମସ୍ତଙ୍କୁ, ଶାଶୁକୁ, ଶ୍ୱଶୁରକୁ, ଦିଅରକୁ, ଦେଢ଼ଶୁରକୁ, ଭାଇକୁ, ବନ୍ଧୁକୁ, କୁଟୁମ୍ବକୁ, ସମସ୍ତଙ୍କୁ ସ୍ନେହରେ ପ୍ରେମରେ ଭଲ ପାଇବା ଦେଇ ଚାଲ, କାହା କତିରୁ ଆଶା ରଖ ନା। ଏମିତି ଦିନ ଆସିବ, ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବସ୍ୱ, ଏ ପ୍ରକୃତି ତମକୁ ଏତେ ଭଲ ପାଇବା ଢାଳିଦେବ ଯେ ତମେ ଆନନ୍ଦରେ ଉତ୍ଫୁଲ୍ଲିତ ହେଇଯିବ। ସାଙ୍ଗେ ସାଙ୍ଗେ ସେ ନବ ବିବାହିତ ପତ୍ନୀ ଜଣକ ଉଠିଲା, ଆଖିରୁ ଲୁହ ପୋଛିଦେଲା, କହିଲା ସତରେ ବାବା, ଯିଏ ମୋତେ ଭଲ ପାଉନି, ଯିଏ ମୋର ସେ ନିଜର ନୁହଁ, ମୁଁ କାହିଁ ଆଜି ତା ପାଇଁ ମରିବା ପାଇଁ ଆସିଛି? ନା, ମୁଁ ଆଜିଠୁ ଯିବି, ସେଇ ପରିବାର ଭିତରେ ରହିବି, ସେଇ ପରିବାରରେ ସମସ୍ତଙ୍କୁ ଏମିତି ଭଲ ପାଇବା ଦେବି, ଏମିତି ପ୍ରେମ କରିବି, ସେ ପରିବାରରେ ପ୍ରତ୍ୟେକ ସଦସ୍ୟ ରିଅଲାଇଜ୍ କରିବେ ପ୍ରକୃତ ପ୍ରେମ କ'ଣ। ତେଣୁ ପ୍ରକୃତ ପ୍ରେମ ହେଉଛି ତାହା ଯେଉଁଠି ସ୍ୱାର୍ଥ ନଥାଏ, ଯାହା ନିସ୍ୱାର୍ଥ ପ୍ରେମ ତାହା ହେଉଛି ପ୍ରକୃତ ପ୍ରେମ। ଯେଉଁଠି କାମନା ଥାଏ ସେଠି ଭଲ ପାଇବା ନଥାଏ। କାମକୁ କେବେ ପ୍ରେମ କହିହେବନି, ପ୍ରେମ ହେଉଛି ଶାଶ୍ୱତ ଚିରନ୍ତନ। ତେଣୁକରି ଆସକ୍ତି ଜୀବନ ହିଁ ଦୁଃଖ ଜୀବନ। ଯାହା ପାଖରେ ଆମେ ଆସକ୍ତ ରଖି ଭଲ ପାଇବା, ସେଠି ଆମକୁ କଷ୍ଟ ହିଁ ମିଳିବ। କାହା ପାଖରେ ନିସ୍ୱାର୍ଥ ଭାବରେ ସମସ୍ତଙ୍କୁ ସ୍ନେହ ଦେଇ ଚାଲ, କଷ୍ଟ ହେବ, ଆଘାତ ହେବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ କଷ୍ଟର ମୂଲ୍ୟ ହିଁ ଆପଣ ପାଇବେ। ତେଣୁକରି ହେ ସଜ୍ଜନମାନେ, ଆପଣଙ୍କୁ ମୁଁ ଗୋଟିଏ କଥା କହୁଛି, ସବୁ ପୁରୁଷ ବନ୍ଧୁମାନଙ୍କୁ ମୁଁ ଗୋଟିଏ କଥା କହୁଛି, ଆମେ ଯଦି ରାମଚନ୍ଦ୍ର ହେବା ତାହେଲେ ଆମକୁ ସୀତା ଭଳିଆ ପତ୍ନୀ ମିଳିବ। ସବୁ ମା ମାନଙ୍କୁ କହୁଛି, ଆମେ ଯଦି ସୀତା ହେବା ତାହେଲେ ଆମକୁ ରାମଚନ୍ଦ୍ର ଭଳିଆ ସ୍ୱାମୀ ମିଳିବ। ଯଦି ଆମେ ସୂର୍ପଣଖା ହେବା, ଆମକୁ କ'ଣ ରାମଚନ୍ଦ୍ର ଭଳିଆ ସ୍ୱାମୀ ମିଳିବ? ତେଣୁକରି ଆମେ ଯଦି ରାବଣ ହେବା, ଆମେ କ'ଣକୁ ସୀତା ଭଳିଆ ପତ୍ନୀ ମିଳିବ? ତେଣୁକରି ଆମେ ସିନା ସୀତା ହେଲେ ଆମକୁ ରାମଚନ୍ଦ୍ର ଭଳିଆ ସ୍ୱାମୀ ମିଳିବ, ଆମେ ସିନା ରାମଚନ୍ଦ୍ର ହେଲେ ଆମକୁ ସୀତା ଭଳିଆ ପତ୍ନୀ ମିଳିବ। ତେଣୁକରି ସବୁ ସଜ୍ଜନମାନଙ୍କୁ ବିନମ୍ର ନିବେଦନ, ସମସ୍ତଙ୍କୁ କୌଣସି ଆସକ୍ତ ନ ରଖି, କାହା ପାଖରେ କୌଣସି ଆଶା ନ ରଖି ସମସ୍ତଙ୍କୁ ସ୍ନେହ ପ୍ରେମ ଭଲ ପାଇବା ବାଣ୍ଟି ଚାଲନ୍ତୁ। ଦେଖିବେ ଏ ସମାଜ, ଏ ପ୍ରକୃତି ଆପଣଙ୍କୁ ଏତେ ଭଲ ପାଇବା ଫେରେଇବ ଯେ ଆପଣ ଦିନେ ଆପଣଙ୍କ ଆଖିରୁ ଆନନ୍ଦର ଅଶ୍ରୁ ବୋହିଯିବ। ଆପଣମାନଙ୍କର ମଙ୍ଗଳ କାମନା କରି ପ୍ରତ୍ୟେକ ସ୍ବାମୀ ସ୍ତ୍ରୀ ଭିତରେ ନିବିଡ଼ ସମ୍ପର୍କ ରହୁ, ପ୍ରତ୍ୟେକ ସ୍ବାମୀ ସ୍ତ୍ରୀ ଭିତରେ ଭଲ ପାଇବା ସୃଷ୍ଟି ହେଉ, ଇଏ ସମାଜ ପ୍ରତ୍ୟେକ ପରିବାରରେ ଆନନ୍ଦ ଖେଳିଯାଉ। ଆଜି ଇଏ ଆର୍ଯ୍ୟଭୂମି ଦେବଭୂମି ଭାରତବର୍ଷରେ ସମସ୍ତେ ରାମଙ୍କର ସୀତାଙ୍କର ଜୀବନ ଚରିତ୍ରକୁ ବୁଝନ୍ତୁ, ତାହେଲେ ଦେଖିବେ ଇଏ ଭାରତବର୍ଷ ଦିନେ ରାମ ରାଜ୍ୟରେ ପରିଣତ ହେବ। ଯେଉଁ ଭାରତବର୍ଷରେ ପ୍ରତ୍ୟେକ ଶିଳା ହେଉଛି ଶାଳଗ୍ରାମ, ପ୍ରତ୍ୟେକ ନାରୀ ହେଉଛନ୍ତି ସୀତା, ପ୍ରତ୍ୟେକ ପୁରୁଷ ହେଉଛନ୍ତି ରାମଚନ୍ଦ୍ର। କିନ୍ତୁ କଳିର ପ୍ରଭାବରେ ଆମେ ସମସ୍ତେ ପାଶ୍ଚାତ୍ୟ ଶିକ୍ଷାର ବଶବର୍ତ୍ତୀ ହୋଇ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ଆମେ ଧୀରେ ଧୀରେ ଭାରତୀୟ ସଂସ୍କୃତିରୁ ବିଚ୍ୟୁତ ହେଇକରି ଆମେ ଭଲ ପାଇବାକୁ ହରେଇ ବସୁଛେ। ତେଣୁକରି ସମସ୍ତଙ୍କୁ ବିନମ୍ର ନିବେଦନ, ଅନ୍ୟକୁ ଭଲ ପାଇବା ଦିଅନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ପାଇବା ମିଳିବ। ଆପଣଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କଥାଟିକୁ ଏଇଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।